ତପନ କୁମାର ଚକ୍ରବର୍ତ୍ତୀ, ସଭାପତି, କଳିଙ୍ଗ ଦୁର୍ଗା ପୂଜା କମିଟି।
କ'ଣ କହିବେ, ଆଜି ମାଆଙ୍କ ସପ୍ତମୀ ପୂଜା ଆରମ୍ଭ, କ'ଣ କହିବେ?
ଦେଖନ୍ତୁ, ଜଗତ ଜନନୀ ମା ଦୁର୍ଗା ଆଜି ଆମର ସର୍ବତ୍ର ପୂଜା ପାଉଛନ୍ତି। ସେହିପରି ଭାବରେ ଆମର କଳିଙ୍ଗ ଦୁର୍ଗା ପୂଜା କମିଟିରୁ ଆମ ଦ୍ୱିତୀୟ ବାର୍ଷିକ ପୂଜା, ମାଆଙ୍କର ପୂଜା କରାଯାଉଛି। ଆଜି ମହାସପ୍ତମୀ, ଆଜି କଳସ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଆଜି ମାଆଙ୍କର ପୂଜା ବିଧି ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ଆମେ ବିଶେଷ କରି ଆମର କମିଟି ତରଫରୁ ଏଇ 4 ଦିନ ଧରି ଯେଉଁ ପୂଜା, ମାଆଙ୍କର ପୂଜାର୍ଚ୍ଚନା କରାଯିବ, ସେଥିପାଇଁ ସବିଶେଷ ଧ୍ୟାନ ଦିଆଯାଉଛି। ଆପଣ ଦେଖୁଥିବେ, ସୁଉଚ୍ଚ ତୋରଣ ନିର୍ମାଣ 75 ଫୁଟ ତୋରଣ ନିର୍ମାଣ କରାଯାଇଛି ଏବଂ ଦଶମୀ ଦିନ ରାବଣ ପୋଡ଼ି ବ୍ୟବସ୍ଥା କରାଯାଇଛି। 60 ଫୁଟ ରାବଣ ମଧ୍ୟ ପୋଡ଼ାଯିବ ଏବଂ ଆମର ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା ମଧ୍ୟ ଅଛି। ଆମେ ଆଶା କରୁଛୁ, ଏ ଚଳିତ ବର୍ଷ ମାଆଙ୍କର ପୂଜା କିଭଳି ଭାବରେ ଯେଉଁ ଦୂର ଦୂରାନ୍ତ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସୁଛନ୍ତି, କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିବେ, ମାଆଙ୍କର ସଦା ମାଆଙ୍କର ଆଶୀର୍ବାଦ ନେବେ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଟ୍ରାଫିକ୍ ବ୍ୟବସ୍ଥା କରିଛୁ ଏବଂ ରାବଣ ପୋଡ଼ି ପାଇଁ ଫାୟାର ସେଫ୍ଟି ବ୍ୟବସ୍ଥା କରିଛୁ ଏବଂ CCTV surveillance କରିଛୁ ଏବଂ କମିଟି ତରଫରୁ 100 ଜଣ ଆମର ଭଲେଣ୍ଟିୟର ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ସୁରୁଖୁରୁରେ ହେବ, ଶୃଙ୍ଖଳା ସହିତ ହେବ, ଶ୍ରଦ୍ଧାଳୁ ଦର୍ଶକମାନେ ଦର୍ଶନ କରିବେ।
ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବିଶେଷ କରି ଦର୍ଶକମାନଙ୍କ ପାଇଁ ଆମର ସୁବ୍ୟବସ୍ଥା କରାଯାଇ, କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିବେ। ଏଠି ପଲିଥିନ୍ କି ବ୍ୟାନ୍ କରାଯାଇଛି, ପଲିଥିନ୍ ଆଣିବେ ନାହିଁ। ଆମେ ସମସ୍ତେ ଭୋଗ ଥଳିରେ ସେମାନେ ଭୋଗ ନେଇକି ଆସିବେ ଏବଂ ପ୍ଲାଷ୍ଟିକ୍ର ବର୍ଜନ କରାଯାଇଛି ଏବଂ ଆମର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଫାୟାର ସେଫ୍ଟି ଦୃଷ୍ଟିରୁ ରାବଣ ପୋଡ଼ି ଦିନ ଫାୟାର ସେଫ୍ଟି ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ତ ମାଆଙ୍କର ପୂଜା ସମ୍ପନ୍ନ କରିବୁ। ନିଶ୍ଚିତ ଭାବରେ 2 ଦିନ ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ଅଛି। ଆମର ହ୍ୟୁମାନ ସାଗର ଏବଂ ମଣ୍ଟୁ ଛୁରିଆ ଦୁଇ ଜଣ ବିଶିଷ୍ଟ ଗାୟକ ଆସୁଛନ୍ତି। ଅଷ୍ଟମୀ ଏବଂ ନବମୀ ଦୁଇ ରାତ୍ରିର ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି। ଆଜି ମଧ୍ୟ ଆମର ଭଜନ ସନ୍ଧ୍ୟା, ଆଗଧାଡ଼ିର ଗାୟକମାନେ ଆଜି ଭଜନ ସନ୍ଧ୍ୟାରେ ଯୋଗଦାନ କରିବେ। ଆଉ ଆମେ ଆଶା କରୁଛୁ, ଗତ ବର୍ଷ ପାଖାପାଖି 30,000 35,000 ଭକ୍ତ ରାବଣ ପୋଡ଼ି ସମାଗମ ହେଇଥିଲେ। ଏ ବର୍ଷ 50,000ରୁ ଅଧିକ ଭକ୍ତ ସମାଗମ ହେବେ ବୋଲି ଆମେ ଆଶା କରୁଛୁ।
ସବୁବେଳେ ରାବଣ ବନ୍ଦ କରାହେଇଛି, ଏଠି ଚାଲିଛି।
ଆଜ୍ଞା।
ଅନ୍ୟ ଆଡ଼େ ରାବଣ ବନ୍ଦ କରାହେଇଛି ରାବଣ।
ଆମେ ସରକାରଙ୍କ ନୀତି ନିୟମ ଅନୁସାରେ କି ରାବଣ ପୋଡ଼ିର ଗାଇଡ଼ଲାଇନ୍ ଯାହା ଅଛି, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ କରୁ। ଆଜ୍ଞା, ବାରୁଠାରୁ କଳିଙ୍ଗ ଦୁର୍ଗା ପୂଜା କମିଟି, କିସ୍ ରୋଡ଼, ପଟିଆ।
ସମ୍ପାଦକ ସୂର୍ଯ୍ୟକାନ୍ତ ହରିଚନ୍ଦନ, ସମ୍ପାଦକ, କଳିଙ୍ଗ ଦୁର୍ଗା ପୂଜା କମିଟି। ଆଜିର ଆମର ମହାସପ୍ତମୀରେ ଆମର କଳସ ଯାତ୍ରାରେ ଆଜି ଠାକୁରଙ୍କ ଚକ୍ଷୁଦାନ କରାଯିବ। ଆଜିଠୁ ଆମର ପୂଜା ଆରମ୍ଭ, 4 ଦିନ ଧରି ପୂଜା ଅର୍ଚ୍ଚନା କରାଯିବ। ଏଥିପାଇଁ ଆମ ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆମର ଏ ପେଣ୍ଡାଲକୁ ଆସନ୍ତୁ, ସହଜ ସହଜ ରାସ୍ତାରେ ଆସନ୍ତୁ। ଦର୍ଶନ ପୁରା ଫାଙ୍କା ଅଛି, ପୁରା ଦର୍ଶନ କରନ୍ତୁ, ଦର୍ଶନ ଯାଆନ୍ତୁ। ଅଷ୍ଟମୀ ଦିନ ଆମର ପାଖାପାଖି ଅନ୍ନପ୍ରସାଦ ଖୋଲାଯିବ। 4000ରୁ 5000, 6000 ଖୋଲ ଅନ୍ନଛତ୍ର ଖୋଲାଯିବ। କାଲି ଦ୍ୱିପହର ଅଷ୍ଟମୀ ଦିନ ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନ୍ନଛତ୍ର ଖୋଲାଯିବ। ତେଣୁ ସମସ୍ତ ଭକ୍ତମାନେ ଏଠି ଆସି ଦର୍ଶନ କରି ପ୍ରସାଦ ସେବନ କରି ଯିବା ପାଇଁ ଆମର ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଭକ୍ତମାନଙ୍କୁ।